ରାଜ୍ୟରେ ଲାଗିଛି ଲଘୁଚାପ ଜନିତ ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ରାୟଗଡ଼ା ଜିଲ୍ଲାର ମଧ୍ୟ ହୋଇଥିଲା ବର୍ଷା ଯୋଗୁଁ ଦୁଇ ଜଣଙ୍କ ଘର ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଝିଞ୍ଜିଲିବାଡ଼ି ଓ ଶର୍ମାପଡ଼ା ଗ୍ରାମରେ କମନ କାଡ୍ରାକା ଓ ସୁକୁରୁ ମୁଣ୍ଡା ମୁଣ୍ଡାଙ୍କ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଝିଞ୍ଜିଲିବାଡ଼ିର କାମନା କାଡ୍ରାକା ଓ ସୁକୁରୁ ମୁଣ୍ଡା ଘରେ ଲଗାଣ ବର୍ଷା ପ୍ରଭାବରେ ଭୁଶୁଡ଼ି ଯାଇଛି। ହଠାତ୍ ଘରର କାନ୍ଥ ବାହାର ଆଡ଼କୁ ପଡ଼ିଯିବାରୁ ଭୟଭୀତ ହୋଇ ସମସ୍ତେ ବାହାରକୁ ଚାଲି ଆସିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ପରିବାର। ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ଦୁଇ ପରିବାରଙ୍କୁ ଗରିବ ପକ୍କା ଘର ଯୋଜନାରେ ସାମିଲ କରାଇବା ସହ ସେମାନଙ୍କୁ ବାସଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ା ବ୍ଲକ ରାୟଗଡ଼ାରୁ